କେଉଁ ଭିଡ଼ିଓ ଚାଲିଲା? ଆଜି ଆମ ମାନବ ଉତ୍ଥାନ ସେବା ସଂସ୍ଥାନ ତରଫରୁ ଗୋଟେ ହେଲଥ୍ କ୍ୟାମ୍ପ କରାହେଇଛି ମଙ୍ଗଳପୁର ଠାରେ। ତେଣୁ ଖୁସିର କଥା, ଆମ ଜୟନ୍ତାଙ୍କ ଅଧ୍ୟକ୍ଷତାରେ ହେଇଛି। ଆମେ ଭାଇମାନେ ସବୁ ସହଯୋଗୀକାରୀ ଆଉ ବହୁ ସଂଖ୍ୟାରେ ଆମର ଡାକ୍ତରମାନେ ଭାଇମାନେ ଆସିଛନ୍ତି। ଦେଖନ୍ତୁ ତାପରେ କ'ଣ ପ୍ରୋଗ୍ରାମ୍ ଆମର ହେଉଛି।
କିନ୍ତୁ ତା ମୂଳରେ ଯେ ମନଟା ସୁସ୍ଥ ହେଲେ ବିଭିନ୍ନ ରୋଗ। ସେଥିପାଇଁ ଆଜିକାଲି ବାହାରିଛି ସାଇକୋସୋମାଟିକ୍ ଡିଜିଜ୍। ଯେଉଁମାନେ ବେଶୀ ଟାଇମଲି ଖାଆନ୍ତିନି, ତାଙ୍କର ହାଇ ପ୍ରେସର ହେବ। ଯେଉଁମାନେ ଓଭରୱେଟ୍, ସେମାନଙ୍କର ହାର୍ଟ ଆଟାକ୍ ହେଉଛି, ହାଇ ପ୍ରେସର ହେଉଛି। ଆଉ ଯେଉଁମାନେ ନିଜର ଦୁଃଖ, ନିଜର କଷ୍ଟକୁ ପ୍ରକାଶ କରିପାରନ୍ତି, ତାଙ୍କର କିଛି ଆତ୍ମା ସାଇକୋସୋମାଟିକ୍ ଡିଜିଜ୍। ମନଟାକୁ ସ୍ଥିର ରଖିବାକୁ ହେଲେ ତା ପାଇଁ ଦରକାର ଆଧ୍ୟାତ୍ମିକ ସାଧନା। ଆଉ ଗୋଟେ ମଣିଷ ବହୁତ ପାଠ ପଢ଼ୁଛି, ଛିଡ଼ା ହେଇକି ଦେଖୁଛେ। ବର୍ତ୍ତମାନ ଓଡ଼ିଶା ଆଜି ଯାଏ ଆସିଲା ସମୟ ଭିତରେ କ'ଣ ହେଉଛି? ରେପ୍ କେସ୍, ଶାରୀରିକ କେସ୍ ଚାଲିଛି। ତେଣୁ ସବୁକୁ ବାଲାନ୍ସ କରି ଚଳିବାଟା ହେଉଛି ଗୋଟେ ମଣିଷର ଉତ୍ଥାନ। ଏବଂ ସାମାଜିକ ଜୀବନରେ ଦେଖିବେ, ବହୁତ ଭଲ ଚାକିରି କରୁଛି, ପଇସା ପତ୍ର ବହୁତ ରଖିଛି, କିନ୍ତୁ ସ୍ତ୍ରୀ ସହିତ ବାପାଠୁ ଅଲଗା ହେଇଯାଇଛି। ଏଇଭଳିଆ ସାମାଜିକ ପରିବେଶ ଯେଉଁ ଆସିଲାଣି ସବୁ ଦିଗରୁ, ଆଉ ତାର ମୂଳ କୁହା ହେଉଛି, ଆଜ୍ଞା କହୁଥିଲେ ଯେ ଆଧ୍ୟାତ୍ମିକ ବିପ୍ଳବ ଗୋଟେ ଦରକାର, ଯେଉଁଠିକି ମଣିଷ ବୁଝିବ ଯେ ମୁଁ କିଏ, କେଉଁଠୁ ଆସିଲି, ମୋର ଗନ୍ତବ୍ୟ ମଲା ପରେ କୁଆଡ଼େ ଯିବି। ଏବଂ ମଲା ପରେ ଯେ ମଣିଷର ଶରୀର ତ ଆମେ ମଲା ପରେ ଦେହଟା ପଳେଇଯିବ, କିନ୍ତୁ ଆତ୍ମା ରହିଲା। ଏ ଆତ୍ମା ଚିରନ୍ତନ, କଣ୍ଟିନ୍ୟୁଅସ୍, ଏ ମରେନି କି ବଞ୍ଚେନି। ସମସ୍ତେ ନାୟକ ନ ଜାୟତେ ମ୍ରିୟତେ ବା କଦାଚିତ ନାୟକ ଭୂତ୍ୱା ଭବିତା ବା।
ସ୍ୱାଧୀନତା ପାଇଗଲୁ, ସ୍ୱାଧୀନତା ରକ୍ଷା କରିବା ପାଇଁ ବର୍ତ୍ତମାନ ପିଲା ବର୍ତ୍ତମାନ ବିଭିନ୍ନ ଖାଲି ଭୋଟ ବ୍ୟାଙ୍କ, ଭୋଟ ରାଜନୀତି ଭିତରେ ବିଭିନ୍ନ ପ୍ରକାର ଅଣାୟତ୍ତ ଧ୍ୱଂସ ହେବାକୁ ବସିଛି। ଆଗରୁ ଆମର ପରମ୍ପରା ସଂସ୍କୃତି ସ୍ୱାଧୀନତା ପୂର୍ବରୁ ଯେତିକି ନଥିଲା, ବାପକୁ ମାନୁଥିଲେ, ମାଆକୁ ମାନୁଥିଲେ, ସମାଜରେ କିଏ ବିପଦରେ ପଡ଼ୁଥିଲେ ସାହାଯ୍ୟ କରୁଥିଲେ, କିଏ ଝିଅଟେ ବାହାଘର ହୋଇପାରୁନି ସମସ୍ତେ ସାହାଯ୍ୟ କରୁଥିଲେ, ରୋଗରେ ପଡ଼ିଛି ଚାନ୍ଦା ଦେଇକି ସାହାଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ତାର ଓଲଟାଟା ହେଇଯାଇଛି। ମେଟ୍ରିକ ପାଖକୁ ଦେଖୁଛେ, ପିଲା କୌଣସି ନୀତି ନିୟମ ଲଗାମ ମାନିବା ଜୀବନ ଯାପନ କରୁଛନ୍ତି, ଆଉ ଯାହାଫଳରେ କି ବର୍ତ୍ତମାନ ସମାଜ ବିଧ୍ୱସ୍ତ ହେବାକୁ ବସିଲାଣି। ଯେଉଁ ସାମାଜିକ ଦିଗରୁ ଡିସିପ୍ଲିନ୍ କରିବାକୁ ହେଲେ ଯେଉଁ ମୂଳ ଶିକ୍ଷା ଆମର ଥିଲା, ନୈତିକ ଶିକ୍ଷା, ତା ପ୍ରଚଳନ ହେବା ଦରକାର। ମେକଲେ କେବଳ ସୃଷ୍ଟି କରିଥିଲେ କେତେଟା କିରାଣୀ, create a swarm of employees to run the British government. ଏ କିରାଣୀ ସୃଷ୍ଟି ହେଇଗଲେ, କିନ୍ତୁ ଦେଶ ଚଳିବା ପାଇଁ ଲୋକ ନାହିଁ। ଦେଶ ପାଇଁ, ଜାତି ପାଇଁ, ବାପ ପାଇଁ, ମା ପାଇଁ ଯେଉଁ ଗ୍ରେଟିଚ୍ୟୁଡ଼୍, ଯେଉଁ ତ୍ୟାଗ ଦରକାର, ସେଇଭଳିଆ ପିଲା ସୃଷ୍ଟି କରିବାକୁ ପଡ଼ିବ। ନୈତିକ ଶିକ୍ଷା ବିଭିନ୍ନ ମନୀଷୀମାନେ କରିଥିଲେ, ଯୋଗୀ ଅରବିନ୍ଦଠୁ ଆରମ୍ଭ କରି ବିଭିନ୍ନ ସଂସ୍ଥା, ସାମାଜିକ ଆଧ୍ୟାତ୍ମିକ ସଂସ୍ଥାମାନେ କରିଥିଲେ, ଯାହାଫଳରେ କିଛି ଦିନ ଏବେ ଚାଲିଛି। ରାମକୃଷ୍ଣ ମିଶନ ବିବେକାନନ୍ଦ କରିଥିଲେ। କିନ୍ତୁ ସେଇ ପରିବର୍ତ୍ତନ ପାଇଁ ଆମେ ସ୍ୱାସ୍ଥ୍ୟ ସଙ୍ଗେ ସଙ୍ଗେ ଆଧ୍ୟାତ୍ମିକ ବିପ୍ଳବ ଗୋଟେ ଆଣିବାକୁ ପଡ଼ିବ। ପିଲାମାନଙ୍କୁ ଉନ୍ନତ ସ୍ତରର ମଣିଷ ତିଆରି କରିବାକୁ ପଡ଼ିବ, ଯେଉଁମାନେ କି ନିର୍ଲୋଭ ଭାବେ, ଯେଉଁମାନେ ହଠାତ୍ କଥା ରାଗିଯାଇ ମର୍ଡ଼ର କରିପକେଇବେନି, କାହା ଉପରେ ଚୋରି କରିବେନି, କାହାକୁ ବାପା ମାଆକୁ ଅଲଗା କରିଦେବେନି। ଏଇଭଳିଆ ଶିକ୍ଷା ଭିତରେ ଦେଇ ମଣିଷ ଆସିବ। ଶିକ୍ଷାର ମଧ୍ୟ ଆମର ପରିବର୍ତ୍ତନ ଦରକାର ଏବଂ ରାଜନୈତିକ ନେତାମାନେ ଏହାକୁ ସହଯୋଗ କରିବା ଦରକାର। ଯାହା ହଉ, ଏଠି ଦେଇଛନ୍ତି ସବୁ ଆମର ରାଜନୈତିକ ତରଫରୁ ଏ ଘରଟା ହେଇଛି। ଏଇଠି ମୁଁ ଆଶା କରୁଛି ଏଇଠି ଗୋଟେ ନୂଆ ଆନ୍ଦୋଳନ ଆରମ୍ଭ ହେବ। ପିଲାମାନଙ୍କୁ, ବିଶେଷ କରି ଯୁବ ସମାଜମାନଙ୍କୁ, ତାଙ୍କୁ ନୂଆ ବାଟ ଦେଖିବାକୁ ପଡ଼ିବ। ଏଇ ବହୁତ ବିଶିଷ୍ଟ ଡାକ୍ତରମାନେ ଆସିଛନ୍ତି, ବହୁତ ନାମ କହୁନି। ତେବେ ସେମାନଙ୍କର ସହଯୋଗରେ ଆପଣମାନେ ସବୁ ଚିକିତ୍ସା ପାଇବେ। ଏଲୋପାଥିକ, ଆୟୁର୍ବେଦିକ, ଆୟୁଷ ବିଭିନ୍ନ ପ୍ରକାର ବିଭାଗ ରହିଛି ଏବଂ ପରୀକ୍ଷା ନିରୀକ୍ଷା ମଧ୍ୟ ଅଛି। ଏଇ ହେଲ୍ଥ କ୍ୟାମ୍ପଟାର ସକ୍ସେସ୍ କାମନା କରି କହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।
ଜୟନ୍ତ ଏ ଅନୁଷ୍ଠାନ।